ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ଉରାଳି, ଯାହା ପ୍ରସିଦ୍ଧ ଶହ ଶହ ବର୍ଷର ମାଳିକା ବର୍ଣ୍ଣିତ ମହାପ୍ରଭୁ ଦଧିବାମନ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ଏ ଦିବ୍ୟ କ୍ଷେତ୍ର, ଏହା ମଧ୍ୟ ମାଳିକା ପ୍ରସିଦ୍ଧ କ୍ଷେତ୍ର। ଏବଂ ଆପଣମାନେ ଯେଉଁ ଶନିଶ୍ଚର ମେଳାରେ ପଡ଼ିଥିବେ, ଉରାଳି ଗ୍ରାମଟା ନିଶ୍ଚିତ ଲେଖାଥିବ। ଶନିଦେବଙ୍କ ମେଳାରେ ଉରାଳି ଗ୍ରାମ ଏବଂ 42 ମୌଜା ସହିତ ସମ୍ପୃକ୍ତ। ଇଏ ହେଉଛି ସେଇ ଉରାଳି ଗ୍ରାମ, ଯେଉଁମାନେ ଶନି ମେଳା ମାନସିକ କରନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇ। ଶନି ମେଳାର ପ୍ରକୃତ ଦିବ୍ୟ ସ୍ଥାନଟା ହେଉଛି ଏଇ ଆମର କାଠଯୋଡ଼ି ନଦୀ କୂଳ ଦେବୀ ଶାଖାରେ। ଆଉ ଇଏ ହେଉଛନ୍ତି କାଠଯୋଡ଼ି ଦେବୀ ଶାଖାରେ ଏ ପ୍ରସିଦ୍ଧ ଦଧିବାମନ ଜୀଉ, ଯାହା ଶ୍ରୀକ୍ଷେତ୍ର ପୁରୀ ସହିତ ଶ୍ରୀ ଗଜପତି ମହାରାଜାଙ୍କର ପ୍ରତିନିଧିତ୍ୱରେ ରାଜା ପ୍ରତିହାରୀ ପଣ୍ଡା ଠାରୁ ଆରମ୍ଭ କରି ରଥଯାତ୍ରା ଏବଂ ଆନନ୍ଦ ବଜାର ସହିତ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର 12 ମାସ 13 ପର୍ବ ସହିତ ପ୍ରାୟ ବିକଳ୍ପ ଭାବରେ ସେଇ ଅନୁକରଣରେ ଚାଲିଥାଏ। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକି ଯାହା ଯାହା ସେଠି ଶ୍ରୀକ୍ଷେତ୍ରରେ ଚାଲିଥାଏ, ସେଇ ଅନୁକରଣରେ ସେବାନୀତି ଏଠି ମଧ୍ୟ ଠିକ ଭାବରେ ଚାଲିଥାଏ ଆଠ ପ୍ରହର। ଏବେ ଆମେ ପଚାରିବା, ଆମ ପାଖରେ ତ ବାବା ଅଛନ୍ତି, ଶାରଦା ବାବା, ମାଂସାବଟ ଶନିଶ୍ଚର ମନ୍ଦିରର ମାଳିକା ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ରୋଗ ସମସ୍ୟା
ମାଳିକା ମହାପୁରୁଷ ଲେଖିଛନ୍ତି 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବନି ଭବିଷ୍ୟ 100 ଖଣ୍ଡରେ ପଦ ପଦ୍ୟାବଳୀ ଲକ୍ଷ ଏକ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୁ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ମହାପୁରୁଷ ଲେଖିଛନ୍ତି, କହିଲେ ଉରାଳି ଗ୍ରାମରେ ବାମନ କ୍ଷେତ୍ରରେ ଭକ୍ତ ହେବେ ମେଳା ମେଳା, ଶୂନ୍ୟ ମାର୍ଗ ରହି ଅଚ୍ୟୁତ ଦେଖିବ ଲୀଳାମୟଙ୍କ ଲୀଳା। ଯେଉଁ କଥାଟି ମହାପୁରୁଷ ଲେଖିଛନ୍ତି, ମୁଁ ମଧ୍ୟ କହିଛି ଏ ଚ୍ୟାନେଲରେ। ତେଣୁ ଏଠି ଭକ୍ତ ଅନେକ ମେଳା ମେଳା ହେବେ ଏବଂ ପ୍ରଭୁଙ୍କ ଲୀଳା ହେବ ବୋଲି ମହାପୁରୁଷ ଲେଖିଛନ୍ତି।
ମାଂସାବଟ
ସର୍ବତତ୍ତ୍ୱାନି ତତ୍ତ୍ୱം ଅର୍ଥାତ୍ ଶ୍ରୀ ଉରାଳି ବାମନ କ୍ଷେତ୍ର, ଯେଉଁଠି ଆମର ଦଧିବାମନ ଯେଉଁ ମାଳିକା ବନରେ ବିଜୟ କରିଛନ୍ତି। ଏ ଶ୍ଲୋକଟିର ଉଦ୍ଦେଶ୍ୟ ହେଲା, ପ୍ରଭୁ କହୁଛନ୍ତି ତତ୍ତ୍ୱ ମୁଁ, ତତ୍ତ୍ୱର ବର୍ଣ୍ଣନା ମୁଁ, ତତ୍ତ୍ୱ ସାରା ସ୍ରଷ୍ଟା ବି ମୁଁ। ତ ଯେକୌଣସି ସୃଷ୍ଟିରେ ଯାହା ବି ହେଇଛି, ଯାହା ହେଉଛି, ଯାହା ହେବାକୁ ଯାଉଛି, ସବୁ ମୋ ନିର୍ଦ୍ଦେଶ କ୍ରମେ। ଯାହା କ୍ଷତି ଘଟୁଛି ତାର ଦୋଷୀ ମୁଁ, ଯାହା କର୍ମ ଘଟୁଛି ତାର ଦାୟିତ୍ୱ ବି ମୁଁ। କିନ୍ତୁ ମୁଁ ତୁମକୁ କର୍ମ ଦେଇଛି, ତମେ ତୁମର କର୍ମ କର, କର୍ମ ଅନୁଯାୟୀ ଫଳ ପାଇବ। ତା ବୋଲିକି କଥାରେ ଯେମିତି କହୁଛନ୍ତି ମୋ ଭାଗ୍ୟରେ ଯାହା ଅଛି ମୁଁ ଭୋଗିବି, ସେଇଟା ଭୁଲ। ଯଦି କର୍ମ ନ କରି ଭାଗ୍ୟକୁ ନିନ୍ଦିବା, ତାହେଲେ ସେଠି ଆପଣଙ୍କ କର୍ମର ଦୋଷ, ଭାଗ୍ୟର ଦୋଷ ନଥାଏ। ତ ଏଇ ଧାମର କ୍ଷେତ୍ର ହେଉଛି ପୂର୍ବାନୁକ୍ରମେ ଆମ ବଂଶଜ ପୂଜା କରି ଆସୁଥିଲେ, ଆମେ ଶୁଣି ଆସୁଛୁ ବହୁତ କର୍ମ। ଏଠି ନଦୀ ଗର୍ଭରେ ମହାପ୍ରଭୁ ଥିଲେ, ମହାପ୍ରଭୁଙ୍କୁ ଉଦ୍ଧାର କରି ଆଣି ଏଠି ସ୍ଥାପିତ କରାଯାଇଥିଲା। ଗ୍ରାମ ଅଞ୍ଚଳ ଟ୍ରଷ୍ଟ ବୋର୍ଡ଼ ଏସବୁ ଚେଷ୍ଟାରେ ଏ ଭବ୍ୟ ମନ୍ଦିର ନିର୍ମାଣ ହେଇପାରିଛି। ଆଉ ଏତଦ୍ୱାରା ଭବିଷ୍ୟତରେ ଠାକୁରଙ୍କର ଆଦେଶ କ୍ରମେ ଆମେ ବି ଏଠି ପୂଜା ଅର୍ଚ୍ଚନା କରିପାରୁଛୁ। ଆଉ ଶ୍ରୀକ୍ଷେତ୍ରଙ୍କର ନୀତିକାନ୍ତି ଅନୁଯାୟୀ ପ୍ରାୟତଃ ସେଠି 5 ଗୁଣା ହେଉଥିଲେ, ଏଠି 1 ଗୁଣାରେ ସବୁ ପ୍ରକାର ନୀତିକାନ୍ତି ପରିଚାଳନା କରିହେଉଛି। ଆଉ ଯେକୌଣସି ଯେତେ ପ୍ରକାର ପର୍ବପର୍ବାଣୀ ଅଛି, ସେଠି ମଧ୍ୟ ପର୍ବପର୍ବାଣୀ ସମସ୍ତ ପ୍ରକାର ପାଳନ କରାଯାଉଛି।
ବାବା ଆସିବେନି?
ତା ସହିତ କିଛିଟି ଅନନ୍ୟ ପର୍ବ ଆମ ମନ୍ଦିରରେ ଯେଉଁଟା ରହିଛି, ସେଠି ତାହା ମଧ୍ୟ ଆମ ମନ୍ଦିରରେ ପାଳନ କରାଯାଉଛି।
ଆଚ୍ଛା, ଆପଣ ବୈଷୟିକ ଶିକ୍ଷାରେ ଆପଣ ସଫ୍ଟୱେୟାର ଇଞ୍ଜିନିୟର, ଇଞ୍ଜିନିୟରିଂ ପାସ୍ କରି ଆପଣ ଲକ୍ଷାଧିକ ଟଙ୍କା ଦରମା ପାଇକି କୋଉଠି ହୁଏତ ସର୍ଭିସ କରିପାରିଥାନ୍ତେ। ଆପଣ ଦଧିବାମନଜୀଙ୍କ ପାଖରେ ଆମର ପାରମ୍ପରିକ ସେବାକୁ ଆପଣ ନିଯୋଗ କରିଛନ୍ତି।
ଶୁଣାଯିବ ତ?
ଏଥିରେ ଆପଣ କ'ଣ ନିଜକୁ ସାଟିସ୍ଫାଏଡ ଭାବୁଛନ୍ତି? କେମିତି ଆପଣ ଏତେ ପାଠ ପଢ଼ିକି ମଧ୍ୟ ଆମର ଇଏ ବେଦ ଏବଂ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ପ୍ରଭୁଙ୍କ ସେବାରେ ନିଜକୁ ନିଯୁକ୍ତି କରିଛନ୍ତି?
ମୂଳାନୁକ୍ରମେ ବିଦ୍ୟାଳୟ ସ୍କୁଲ ସମୟରେ ଆମେ ବେଦ ପାଠ କରୁଥିଲୁ। ଆମକୁ ପୁରୀରୁ ଜଣେ ମହାରାଜ ପଣ୍ଡିତ ଆସିକି ବେଦ ଶିକ୍ଷା କରାଉଥିଲେ। ତଦନୁକ୍ରମେ ଯେତେବେଳେ ବୈଷୟିକ ଶିକ୍ଷା କରିସାରିଲା ପରେ କରୋନା ସମୟରେ ଚାକିରି ଥାଏ, କିଛି ସମୟ ଚାକିରି ବନ୍ଦ କରି ଛାଡ଼ିଦେଲେ। ମନ୍ଦିରରେ ମନ୍ଦିର ପୂଜା ଆମ ପୂର୍ବଜ ବଡ଼ବାପା ଭାଇମାନେ ଏମାନେ କରୁଥିଲେ। ଆସ୍ତେ ଆସ୍ତେ ଆମେ ନିଜେ ମଧ୍ୟ ଏଠି ପୂଜା କରୁ। ତ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଉ କୌଣସି ଜାଗାରେ ବି ଇଚ୍ଛା ନାହିଁ କି ଚାକିରି କରିକି ନିଜର ବୃତ୍ତି
ଏଇଥିରେ ଆପଣ ଆତ୍ମସନ୍ତୋଷ ପ୍ରଭୁଙ୍କ ପାଖରେ ହେଉଛନ୍ତି।
ଅଛି।
ପ୍ରଭୁଙ୍କର ବି ଦିବ୍ୟ ମହିମା ଏ ଅଞ୍ଚଳ ସାରା, କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ।
ଆଜ୍ଞା।
ଯିଏ ଆସିଛନ୍ତି ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ତାଙ୍କର ମାନସିକ ପ୍ରଭୁ ପରିପୂର୍ଣ୍ଣ କରିଛନ୍ତି। ତେବେ ଆପଣ ଦେଖୁଥିଲେ ଦଧିବାମନଜୀ ଏବଂ ଆମର ଇଏ କ୍ଷେତ୍ରର ଯିଏ ପୁରୀ ଗଜପତି ମହାରାଜଙ୍କର ଲକ୍ଷ୍ୟରାଜାଙ୍କର ମଉଡ଼ମଣି, ତାଙ୍କର ପ୍ରତିନିଧିତ୍ୱ କରି ଏଠି ଯେଉଁ ମଧ୍ୟ ପ୍ରସିଦ୍ଧ ରଥଯାତ୍ରା ହୁଏ, ଅଞ୍ଚଳର ବହୁତ ଲକ୍ଷାଧିକ ଲୋକ ଏଠି ହୁଅନ୍ତି ଯେ ଭକ୍ତମାନ। ମୁଁ ଡାକିବି ଆମର ଏ କ୍ଷେତ୍ରର ରାଜାଙ୍କର ପ୍ରତିନିଧିତ୍ୱ କରୁଥିବା ମହାରାଣା ସାର୍ଙ୍କୁ, ସେ ପଦଟିଏ କହିବେ ଆଜ୍ଞା।
ମହାରାଜ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଦଧିବାମନଜୀଉ। ସମସ୍ତଙ୍କୁ ପ୍ରଣାମ।
ବର୍ତ୍ତମାନ କଥା ହେଲା, ଆମର ଗୋଟେ ବାମନ କ୍ଷେତ୍ର ଭାବରେ ଏ ଅଞ୍ଚଳରେ ଇଷ୍ଟ ଦେବତା ଅଛନ୍ତି ଏବଂ ତାକୁ ମଧ୍ୟ ଖାଲି ଆମ ଗ୍ରାମ ବା ଆମ ଅଞ୍ଚଳ ନୁହେଁ, ଆମ ଓଡ଼ିଶାରେ, ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରସିଦ୍ଧି ଲାଭ କଲେଣି, ତାଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାମନ କ୍ଷେତ୍ର ଭାବରେ ମାଳିକାରେ ପ୍ରସିଦ୍ଧ ହୋଇଗଲେ, ସମସ୍ତେ ଜାଣିଲେ। ଆମେ ବି ପିଲାଦିନୁ ଏଠି ଯଦିଓ ଚଳୁଛୁ ଠାକୁରଙ୍କ ପାଖରେ, ଆମେ ବି ଏତେ କଥା ଜାଣିନଥିଲେ। ଏବେ ଯେଉଁ ଆମର ଠାକୁରଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ସମୟରେ ମାଳିକା ଦେଖିକି ସେପଟରୁ ଆସିଲା ମେସେଜ। ଆମେ ସେପଟୁ ଆସିଲା ମେସେଜ, ଆପଣଙ୍କର ଏଇଟା ବାମନ କ୍ଷେତ୍ର ବୋଲି। ଆମେ ସତକୁ ସତ ଖୋଜିଲା ବେଳକୁ ବାମନ କ୍ଷେତ୍ର ଏଇଟା ଜାଣିଲୁ। ଠାକୁର ଆମର 500 ବର୍ଷର ଠାକୁର, ପ୍ରତିମା ହେଉଛନ୍ତି ଠାକୁର 500 ବର୍ଷର, କିନ୍ତୁ ଏବେ ସେଇ ଜାଗାରେ ଅଛନ୍ତି। ଆମେ ନବକଳେବର କେବେ କରିନୁ। ଏବଂ ସେ ଠାକୁରଙ୍କର ନିଜର ଏତେ ମହିମା, ଏଗୁଡ଼ା ତ ପ୍ରକାଶ କରିହେବନି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆମେ ଶୁଣିବାକୁ ପାଇଲୁ, ଜଗନ୍ନାଥଙ୍କର ଏଠି ନବକଳେବର ହୁଏ ନାହିଁ। ଶହ ଶହ ବର୍ଷ ଯେଉଁ ଦାରୁ ପ୍ରତିମା ଅଛନ୍ତି ସେଇ ଅଛନ୍ତି।
500 ବର୍ଷର
ସେ ନବକଳେବରକୁ ଆପଣଙ୍କର ସମର୍ଥନ ଜଣାଇ ସମ୍ମାନ କରାଯାଏ, କିନ୍ତୁ ନବକଳେବର ଆମର ଏ ଦିବ୍ୟ ଦାରୁ କରାଯାଏ ନାହିଁ।
ଏପର୍ଯ୍ୟନ୍ତ କରାଯାଇନି।
ଏଠି ଯିଏ ଅଛନ୍ତି ଶହ ଶହ ବର୍ଷ ତଳୁ ମଧ୍ୟ ପତିତ ପାବନ ଅଛନ୍ତି। ଦଧିବାମନ ଯୋଉଠି ଗୋଟିଏ ଠାକୁର ପୂଜା କରାଯାଆନ୍ତି, ସେଠି ଚତୁର୍ଦ୍ଧାମୂର୍ତ୍ତି ଭିତରୁ ତାକୁ ଦଧିବାମନ କୁହାଯାଏ।
ତାକୁ ଦଧିବାମନ
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆମର ମୋର ବନ୍ଧୁ
ମୁଁ ନୀଲୁ ମହାନ୍ତି, ମୁଁ ଆମର ଦଧିବାମନ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଏବଂ ମୁଁ ଠାକୁରଙ୍କ ବିଷୟରେ ଯେତିକି ମୋର ନିଜ ଅନୁଭୂତି କହୁଛି, ଏ 2011-12ରେ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଅତୀତରେ ଏ ପୁରୀ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ ବୋଲି ଯେଉଁ 64ଟି ଦଧିବାମନ ପ୍ରତିଷ୍ଠା କରିଥିଲେ ସାରା ଓଡ଼ିଶାରେ, ଏ ତୃତୀୟ ବୋଲି ଆମେ ଯାହା ପଛରେ ଖବର ପାଇଲେ ଏଇଟା ତୃତୀୟ। ଯେଉଁ କନଫରେନ୍ସ ହେଇଥିଲା all India all world wide conference ପୁରୀରେ ଆମେ ଯାଇଥିଲୁ, ତ ଆମେ ଜାଣିଲୁ ଯେ ଏଇଟା ତୃତୀୟ। ଯାହା ହଉ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନଦୀ ଗର୍ଭରେ ଲୀନ ହେଲା ପରେ ଆମେ କୁହାଯାଏ ଲୋକ କଥାରେ କଳା ପାହାଡ଼ ତୁଠ ମଧ୍ୟ ଗୋଟେ ଅଛି। ସେ କଳା ପାହାଡ଼ ତୁଠ ହଉ ବା କାଠ ଯୋଡ଼ିକି ଲୋକ ଜୋରଟା ବଢ଼ି ବଢ଼ିକି ଏଇଟା କାଠ ଯୋଡ଼ି ନଦୀ ହେଇଗଲା। ଗର୍ଭରେ ଲୀନ ହେଲା ପରେ ଟେମ୍ପୋରାରୀ ଭାବରେ ଆଣିକି ଏଠି ପ୍ରତିଷ୍ଠା କରିଥିଲେ ସେ ସମୟର ମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହା 80 ମସିହାରେ ପ୍ରାଇଭେଟଲି ଠାକୁର ଥିଲେ, 80 ମସିହାରେ ଆଉ ଏଇଟା ଗ୍ରାମ ଦାୟିତ୍ୱକୁ ଆସିଲା ଏବଂ ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱ ନେଲେ ଗ୍ରାମବାସୀ। ଆମେ 2008 ମସିହାରେ ଦାୟିତ୍ୱ ନେଲା ପରେ ଏହାର କାମ 11 ମସିହାରେ ଆରମ୍ଭ ହେଲା। ଯେଉଁ 11 ମସିହାରେ କାମ ଆରମ୍ଭ ହେଲା, ଆମର ଜଣେ ପୁରୀର ବାସ୍ତୁବିଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ଗୋଲ୍ଡ ମେଡାଲିଷ୍ଟ, ସିଏ ଆମକୁ ଗାଇଡ଼ କଲେ ଯେ କାହିଁ ମନ୍ଦିର ହେଇପାରୁନି, ଦୀର୍ଘ ବର୍ଷ ହେଲା ସବୁ ଚେଷ୍ଟା ଚାଲିଛି କିନ୍ତୁ ମନ୍ଦିର ହେଇପାରୁନି। ସେ ଦିନେ ଆସିଲା ପରେ ଦେଖିଲେ ଅସ୍ଥାୟୀ ଭାବରେ ଯେଉଁ ପୁରୁଣା ମନ୍ଦିର ଥିଲା ତାର ଡାହାଣ ପଟେ ଠାକୁର ଯେଉଁଠି ରହୁଥିଲେ ବା ଯେଉଁ ଫାଉଣ୍ଡେସନ ହେଇଥିଲା, ସେ ହେଇକି ଦୀର୍ଘ ବର୍ଷ ପ୍ରାୟ 22-25 ବର୍ଷ ପଡ଼ିଗଲା, ହେଲାନି। ସେ ଦେଖିଲେ ଶିବ ରହିଛନ୍ତି ପୂର୍ବମୁଖା ଆଉ ଡାହାଣ ପଟେ ଅଛନ୍ତି। ସେ କହିଲେ ଏଇଟା ହେଲା ବିଷ୍ଣୁଙ୍କ ବେଢ଼ା, ତେଣୁ ଯେପର୍ଯ୍ୟନ୍ତ ଶିବ ଆସି ବାମ ପଟେ ରହିକି ପଶ୍ଚିମମୁଖା ନ ରହିଛନ୍ତି, ଠାକୁରଙ୍କୁ ନ ଅନେଇଛନ୍ତି, ସେ ପର୍ଯ୍ୟନ୍ତ ଏହାର ଖୋଲିବ ନାହିଁ, ତାର ଖୋଲିବ ନାହିଁ। ତେଣୁ ଉରାଳିର ରାଶି ନକ୍ଷତ୍ର, ଠାକୁରଙ୍କ ରାଶି ନକ୍ଷତ୍ର, ଭୂମି ପୂଜା, ତାଙ୍କ କହିବା ଅନୁସାରେ ଆମେ ତାଙ୍କ ଅକ୍ଷର ଅକ୍ଷର ତାଙ୍କ କଥାକୁ ପାଳନ କରୁ। ସେ କହିଲେ ଶିବ କେବେ ରାବଣ ବି ପାରିନାହିଁ ସ୍ଥାନାନ୍ତରିତ କରିବାକୁ, ଯଦି ତାଙ୍କର ସେ ନିର୍ଦ୍ଦେଶ ଥିବ ଇଏ ଭୁଲ ଜାଗାରେ ଅଛନ୍ତି ଅବସ୍ଥା। ସିଏ ସେଠୁ ଆମକୁ ଯେଉଁ ପ୍ରୋତ୍ସାହନ ଦେଲା ପରେ ଆମେ ଭୂମି ପୂଜା କଲୁ। ବହୁତ ଘାତ ପ୍ରତିଘାତରେ 20,000 ଟଙ୍କାରେ ଆରମ୍ଭ ହେଇଥିଲା। ମୋ ଅନୁଭୂତି ମୁଁ କହୁଛି ଆଜ୍ଞା, 20,000 ଟଙ୍କାରେ ଆରମ୍ଭ ହେଇଥିଲା। କି ଅଲୌକିକ କଥା, ଯେଉଁଦିନ ଆରମ୍ଭ ହେଲା ବା ରତ୍ନମୁଦ ହେଲା ସେ ମନ୍ଦିରର, ଠିକ୍ ବର୍ଷେ 30/1 31 30 31/1 ରହିଲା ପ୍ରତିଷ୍ଠା। ଠିକ୍ ବର୍ଷରେ ରତ୍ନମୁଦ ହେଲା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେଇଗଲା ଶିବ ମନ୍ଦିର। ସେତେବେଳେ ଆମେ ଟିକେ ଅର୍ଥ ଧାର ଥାଏ, ତାପରେ ବି ଏଇଟା ଗୋଟେ ଆର ଭିତ୍ତିପ୍ରସ୍ତର ଆମର ଦିଆହେଲା ଯେ ଆଗକୁ ଆଗେଇବା।
ପ୍ରାଚୀନ କପିଳେଶ୍ୱର ପରମ ବୈଷ୍ଣବ ମହାଦେବ ମନ୍ଦିର ପାର୍ଶ୍ୱରେ ରହିଛନ୍ତି।
ଆଜ୍ଞା।
ଗଜପତି ମହାରାଜ ପୁଣି ମଣିମା ମଧ୍ୟ ଏଠିକି ଆସିଛନ୍ତି,
ତେଣୁ ହୁଏତ ତାଙ୍କ ସେତେବେଳେ ତ କୋଭିଡ଼ ହେଇଗଲା, ସେ ଆସିପାରିଲେନି, ଇଂଲଣ୍ଡରେ ଥିଲେ, ତାପରେ ଆସିଲେ ଆମେରିକାରେ ଥିଲେ, ଆସିଲା ପରେ କୋଭିଡ଼ ହେଇଗଲା ଯେମିତି ସେ ଆସିପାରିଲେନି।
ତାଙ୍କ ନିର୍ଦ୍ଦେଶରେ ହେଇଛି।
2-3 ଦିନ ଭିତରେ ଗଭର୍ଣ୍ଣର ଆସିଲେ।
ଆଜ୍ଞା।
2-3 ଦିନ ଡକ୍ଟର ହରେକୃଷ୍ଣ ଶତପଥୀ ଗାଁର ଜୋଇଁ ସେ ଯୋଗ ସୂତ୍ର କରିଥିଲେ। 2 ଦିନ ଭିତରେ ଆସି ସେ ମାନେ ଆମର ଏ ପ୍ରତିଷ୍ଠା କାର୍ଯ୍ୟରେ ତାଙ୍କର ଯୋଗଦାନ କରିକି ଆମର ଯେଉଁଦିନ ଦଧିନଉତି ଆମର ଚଢ଼ିଲା ନୂତନ ମନ୍ଦିରର, ସେ ତାଙ୍କର ସେ କାର୍ଯ୍ୟ ସମାପନ କଲେ ଆମର ଗଣେଶ
ଦାରୁ ବିଗ୍ରହ ଥିଲେ, କିନ୍ତୁ ଏତେ ସୁନ୍ଦର ପରିବେଶ ଏତେ କମ ଦିନ ଭିତରେ ଅଷ୍ଟପ୍ରହର ଭାଇ ପ୍ରଭୁଙ୍କର ଲୀଳା
ସବୁ ଆଜ୍ଞା ଶୁଣନ୍ତୁ, ମୋ ଅନୁଭୂତି କାହିଁ କହୁଛି ଯେ ଆମର ଏଇ ଯେଉଁ ଗ୍ରାମର ଅବସ୍ଥିତି, ଇଏ କଟକ ଟାଉନ ନୁହଁ କି ଗ୍ରାମ ନୁହଁ।
ମଫସଲ ବି ନୁହଁ।
ତେଣୁ ଏଠି କୌଣସି ସୋର୍ସ ଅଫ୍ ଇନକମ୍ ଆମ ଏ ଅଞ୍ଚଳର ଏତେ ସୁଦୃଢ଼ କାରଣ ନୁହଁ। କିନ୍ତୁ ଏତେ ବଡ଼ ପରିକଳ୍ପନା ଯେ ଆମେ ନିଜେ ନିଜେ ଅନୁଭବୀ ଭାଇ ରିଟାୟାର୍ଡ କରି ଭିଜିଲାନ୍ସ SP ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ସିଏ ଆସି ଜଏନ୍ କରିବା ପରେ ଆମେ ବି ଜାଣିନୁ ଆଜି କ'ଣ ହେଇଛି, କେମିତି ହେଇଛି, କ'ଣ ହେଉଛି, ସବୁ ଅଲୌକିକ ଘଟଣା ଘଟିକି ଚାଲିଛି ଗୋଟାଏ ପରେ ଗୋଟାଏ ଗୋଟାଏ। ଏଇ ଯେଉଁ ପ୍ରୋଜେକ୍ଟ ଆଜି ଦେଖୁଛନ୍ତି ଆପଣ, ଯିଏ ଭାବୁଛି ଆ ପ୍ରସାଦ ପଟରେ ଗୋଟେ କିଏ ହବ, ଠାକୁର ନିଜେ ସ୍ୱୟଂ ଅଛନ୍ତି। ଆଉ ସିଏ ଅଲୌକିକ, ଆଜି କାମ ବନ୍ଦ ହେଇଯିବ, ପୁଣି ହଠାତ୍ ଜଣେ କିଏ ଆସି ଦାତା ଦେବ।
ଲୀଳା ବିସ୍ତୃତ କଳେବର ଦେବମାନବ ଅଗୋଚର। ତାଙ୍କ ଲୀଳା ଯୋଉ ଜାଗାରେ ଯୋଉ ସ୍ଥାନରେ ଯେମିତି ବିକଶିତ ହବ।
ଆଜ୍ଞା, ସେଟା ତାଙ୍କ ଇଚ୍ଛାର ହେଉଛି।
ଆପଣମାନେ ଶୁଣୁଥିଲେ ରିଟାୟାର୍ଡ ଭିଜିଲାନ୍ସ SP ରାଷ୍ଟ୍ରପତି ପୁରସ୍କୃତ, ସେ ଜାଗାରେ ମଧ୍ୟ ଶ୍ରୀ ଗଜପତି ମହାରାଜାଙ୍କର ପ୍ରତିନିଧିତ୍ୱ କରି ଠିକ ଭାବରେ ପ୍ରଭୁଙ୍କର ଗୋଟିଏ ରଥ ମଧ୍ୟ ଯାତ୍ରା ହେଉଛି, ନନ୍ଦିଘୋଷ ରଥ, ଏକ ରଥଯାତ୍ରା, ଆନନ୍ଦ ବଜାର, ସବୁଠି କିଛି ପୂଜା ପାର୍ବ।
ମ୍ୟାନେଜିଂ ଟ୍ରଷ୍ଟି ଗୋଟିଏ ରଥଯାତ୍ରା ଆଜ୍ଞା କହିଲେ ଆମେ ଯେତିକି ଜାଣିଛୁ, ପାଞ୍ଜିରେ ଆପଣ 100 ବର୍ଷ ପାଞ୍ଜି ଦେଖିବେ, ରଥଯାତ୍ରା କହିଲେ ପୁରୀ, କେନ୍ଦ୍ରାପଡ଼ା, ବଳଦେବଜୀଉ କେନ୍ଦ୍ରାପଡ଼ା, ବାରିପଦା, ଆଠଗଡ଼, ଉରାଳି, ଏଇ 5ଟି ଜାଗାରେ ଥିଲା।
ଆଜ୍ଞା,
ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତେ ଆସ୍ତେ ସବୁ ରଥଯାତ୍ରା।
ଆଠଟି ଜାଗା ଯୋଉ ପ୍ରସିଦ୍ଧ ରଥଯାତ୍ରା ଆଗରୁ ଥିଲା, ସେ ରଥଯାତ୍ରା ଭିତରେ ଶହ ଶହ ବର୍ଷ ତଳୁ ମଧ୍ୟ ଏଠି ରଥଯାତ୍ରା ହେଇ ଆସୁଅଛି।
ଆଜ୍ଞା।
ଯାହା ହଉ,
ଏବଂ ଗୋଟେ ପୋଥି ଆମର ସେତେବେଳେ ରାମ ନାମୀ ଯେଉଁ କୁହାଯାଉଥିଲା, ସେ ପୋଥିରେ ଥିଲା। ସେ ପୋଥି ରାମନାମୀ ଆମର ବହୁତ ବର୍ଷ ତଳେ ମୁଖା ବି ଏଠି ପୂଜା ପାଉଛନ୍ତି ଠାକୁରଙ୍କର।
ସେ ପୋଥି ନାଁ କଣ?
ରାମଲୀଳା, ସେ ରାମ ନାମୀ କୁହାହେଉଥିଲା, ଆଜ୍ଞା ଲୀଳା ପରିବେଷଣ ହେଉଛି।
ରାମଲୀଳା ପୋଥି। ଆଜ୍ଞା, ରାମ
ତେଣୁ ସେଇଟା ରାମ ନାମୀ ମାସ ମାସ ଧରିକି ଏଠି ହେଉଥିଲା। ରାମ ଗାଦି ବି ଅଛି। ଆଉ ପାଖାପାଖି ଅଞ୍ଚଳରେ ସବୁ ମୋ ବୋଧ ହୁଏ ମୁଁ ଭାବୁଛି ଏଇଟା ମନ୍ଦିର ମାଳିନୀ ଗାଁ। କାହିଁକି ନା ଯେଉଁ ଗଣପତି ବାହାରିଲେ, ସିଏ ଚାଷ କରୁ କରୁ ବାଜିଲା ପଥର। ତାପରେ ଆମେ ବହୁତ ଖୋଳିଲୁ। ଯେତେବେଳେ ପ୍ରଫେସର ମରିଗଲେଣି ସ୍ୱର୍ଗତ ପଦ୍ମଚରଣ ସାମନ୍ତରାୟ, ପୁରୀ ଟୋଲ ସେ
ଗଣପତି ବାହାରିଲେ ତ ମାଟି ତଳୁ।
ମାଟି ତଳୁ ବାହାରିଲା ପରେ ସେଟା ବହୁତ ଖୋଳିଲୁ, ଆମେ ପାରିଲୁ ନାହିଁ। ଯେତିକି ଖୋଳିଲୁ ଆଉ ପାରିଲୁ ନାହିଁ, ଏତେ ବଡ଼ ବଡ଼ ପଥର। ହୁଏତ ପ୍ରତ୍ନତତ୍ତ୍ୱ ବାଲା ଏବେ ବି ଆସିଲେ ବାହାରିପାରେ। ପୁଣି ଆଉ ଗୋଟେ ଜାଗାରେ ସିଦ୍ଧେଶ୍ୱର, ବୁଦ୍ଧେଶ୍ୱର, ଜଳେଶ୍ୱର, ଗୋପୀନାଥଜୀଉ, ଗୋପାଳଜୀଉ, ରଘୁନାଥଜୀଉ, ଏ ବିଭିନ୍ନ ଠାକୁର ଏଠି ଅଛନ୍ତି। ତେଣୁ
ପାର୍ଶ୍ୱ ଠାକୁରଙ୍କୁ ଆପଣମାନଙ୍କୁ ମୁଁ ଦେଖେଇଦେବି ସବୁ। ଏତେ ସୁନ୍ଦର ଏଇ ବେଢ଼ା ହେଇଛି, ପାର୍ଶ୍ୱ ବେଢ଼ା। ଦଧିବାମନଙ୍କ ଚାରିପଟେ 33 କୋଟି ଦେବତା ଯେମିତି ଆଜ୍ଞା ଧାରି ରହିଛନ୍ତି, ସେଇଭଳି ଭାବରେ ରହିଛନ୍ତି।
ରାଜା ରାଜୁଡ଼ା ସମୟ ପରେ ଯେଉଁ ଜମିଦାରୀ ଉଚ୍ଛେଦ ହେଲା ବା ଗଣତନ୍ତ୍ର ସ୍ଥାପନ ହେଲା ପରେ, ତାପରେ ଧୀରେ ଧୀରେ ଏସବୁ ଜିନିଷ ଯେଉଁ ଘଟିଲା, ଆମେ ଛୁଆ ଦିନୁ ଦେଖି ଆସୁଛୁ, ଆମେ ଛୁଆ ଭାଇ ବି ଛୁଆ ଦିନୁ ଦେଖି ଆସୁଛନ୍ତି ଯେ କେବେ ନବକଳେବର ଆକ୍ଚୁଆଲି ଠାକୁର ହେଇନାହାନ୍ତି, ସେଇ ବିଗ୍ରହ ଅଛନ୍ତି। କେବଳ ଯେତେବେଳେ ଆମ ସ୍ନାନ ପୂର୍ଣ୍ଣିମା ଠାକୁର ଯାଆନ୍ତି ଆସି ଯେଉଁ ରଙ୍ଗ ହୁଅନ୍ତି, ସେତିକି ରଙ୍ଗ ହୁଅନ୍ତି ବାସ୍।
ଏତିକି ଅନନ୍ୟ ପରମ୍ପରା ଏ ଜାଗାରେ। ଶ୍ରୀକ୍ଷେତ୍ରରେ ଯେମିତି ଆମର ଦୁଆଶାଢ଼ୀ ପଡ଼ିଲେ ନବକଳେବର ହୁଏ, ଦଧିବାମନ ଯେଉଁ ଯେହେତୁ ଏକ ମୂର୍ତ୍ତି ହେଇଥିବାରୁ ଏଠି ପାରମ୍ପରିକରେ ନବକଳେବର ହୁଅନ୍ତି ନାହିଁ। ନବକଳେବର ପର୍ବ ପାଳନ କରାଯାଏ, କିନ୍ତୁ ଠାକୁରଙ୍କର ଦାରୁ ବିଗ୍ରହ କରାଯାଏ ନାହିଁ। ସେଦିନ ଭୋଗ ଉତ୍ସବ ଇତ୍ୟାଦି ଇତ୍ୟାଦି।
ଆପଣ ସମ୍ପୂର୍ଣ୍ଣ ମନ୍ଦିରର ଯାହା ଆକଳନ କରିବେ ଆଜିକା ଡେଟ୍ରେ, ଆପଣଙ୍କୁ ଆମକୁ ବି ସ୍ୱପ୍ନ ଲାଗୁଛି ଇଏ କେମିତି ହେଲା। କାରଣ ଇଏ ଗଲା 22 ମସିହାରେ ପ୍ରତିଷ୍ଠା ହେଇଥିଲେ, ନୂତନ ଗୃହ, ବିଗ୍ରହ ପୁରୁଣା। ସେ ଆପଣ ସେ ଶିବଲିଙ୍ଗ ଦେଖନ୍ତୁ, ଏ ଗରୁଡ଼ ଦେଖନ୍ତୁ, ଏ ସବୁ ପୁରୁଣା, ହୁଏତ 500 ବର୍ଷରୁ ଉର୍ଦ୍ଧ୍ୱ ସବୁ ହେବ।
ଶ୍ରୀକ୍ଷେତ୍ର ଗଜପତିଙ୍କର ତୃତୀୟ ସ୍ଥାନରେ ଶ୍ରୀ ଜଗନ୍ନାଥ ଦଧିବାମନ ମନ୍ଦିର ଭାବରେ ଉରାଳି ପ୍ରସିଦ୍ଧ। ଶନିମେଳା ବହିରେ ମଧ୍ୟ ଆପଣମାନଙ୍କର ଉରାଳି ଗାଁର ଇତିହାସ ରହିଛି। ତେଣୁ ଏ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଏଇ ଯେଉଁ ସ୍ଥାନରେ ଆମେ ପହଞ୍ଚିଛୁ, ଆପଣମାନେ ଏ ଜାଗାକୁ ଆସନ୍ତୁ। କଟକ ନୁହେଁ ସହର କି ନୁହେଁ ମଫସଲ, ଠିକ କାଠଯୋଡ଼ି ନଦୀ କୂଳ, ନଦୀ ତଟରେ ଆପଣମାନଙ୍କର କାଠଯୋଡ଼ି ବ୍ରିଜ ଠାରୁ ମାତ୍ର 1.5 କିଲୋମିଟର ଦୂର ହେବ।
ତାପରେ ଆଉ ଗୋଟେ କଥା, ଆମକୁ ଗଜପତି ସେତେବେଳେ ଯଦିଓ ଆସିନଥିଲେ, ପ୍ରୋତ୍ସାହନ କରିଥିଲେ, ଆପଣଙ୍କ ପଡ଼ୋଶୀ ଗାଁ ଆପଣ ଯାଇ ଘରେ ଘରେ ଭିକ୍ଷା କରିବେ। ଆମେ ମଧ୍ୟ 62ଟି ଗାଁ, ଏ ଅଞ୍ଚଳ ବ୍ୟାପୀ 62ଟି ଗାଁ ଭିକ୍ଷା କରିଥିଲୁ ପ୍ରତିଷ୍ଠା ପୂର୍ବରୁ। ଆଉ ସେ ଭିକ୍ଷା ଦ୍ୱାରା ଆମେ ଜାଣିଲୁ ଯେ ଏ ମନ୍ଦିର ଐତିହ୍ୟଟା ନୂତନ ପିଢ଼ି ଜାଣନ୍ତୁ ଯେ ମନ୍ଦିର ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର, ଏଇଟା ପୁନରୁଦ୍ଧାର ହେଇ ଏଠି ଆସିକି ଅସ୍ଥାୟୀ ଭାବରେ ଥିଲେ, ସ୍ଥାୟୀ ମନ୍ଦିର କରାଯାଇଛି। ସେ ଯେଉଁ ଭିକ୍ଷା କରିବା ଦ୍ୱାରା କିଏ ଟଙ୍କାଟା ଦେଉଛି, କୋଟିଏ ଦେଉ, ଅହଙ୍କାର ରହିବନି।
ଠାକୁରଙ୍କର କିଛି ସତ୍ୱ ଅଛି ଜମିବାଡ଼ି ସବୁ ସତ୍ୱ ରହିଛି
ଆଜ୍ଞା, ଅଛି ଯେ ବର୍ତ୍ତମାନ ଆମ ହାତରେ ଆଉ 10 ଏକର ଖଣ୍ଡେ ଅଛି ବିଜେସ୍ଥଳୀ ମିଶେଇ, କିନ୍ତୁ ଆଉ ସବୁ ଗୁଡ଼ାଏ ନଈରେ ଯାଇଛି, ଗୁଡ଼ାଏ ଜବରଦଖଲରେ ଯାଇଛି, ସବୁ ଯାଇଛି। ଆମେ ଯେତିକି ଚାଲୁଛି।
ନୀତିକାନ୍ତି ସବୁଦିନେ ଚାଲିଛି।
ଆଜ୍ଞା।
ଆଗରୁ ଚାଲୁଥିଲା, ଏବେ ବି ଚାଲୁଛି ନୀତିକାନ୍ତିରେ ହେଉଛି।
ମୁଖ୍ୟ ଉତ୍ସବ କ'ଣ ଏଠି?
ଏଠି ରଥଯାତ୍ରା, ଦୋଳଯାତ୍ରା, ଠାକୁରଙ୍କ ମଦନମୋହନଙ୍କ ଦୋଳଯାତ୍ରା, ଚଳନ୍ତି ପ୍ରତିମା।
ରଥଯାତ୍ରା
ଏବଂ ଏବେ ଏଇ ବାର୍ଷିକ ଉତ୍ସବଟା ବଡ଼ ଆକାରରେ ଗୋଟେ ଆଧ୍ୟାତ୍ମିକ ଯାତ୍ରାରେ ପରିଣତ ହେଇଯାଇଛି। ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଯେଉଁଟା, ଏଇଟା ପ୍ରବଳ
ରାବଣ ଜନ୍ମ, ତୁଳସୀ ଜନ୍ମ, ଏଇସବୁ
ସବୁ କିଛି ପର୍ବ।
ଚନ୍ଦନ ସବୁ ହେଉଛି।
ହଉ, ନମସ୍କାର। ଉତ୍କଳୀୟ କଳା ସଂସ୍କୃତି କି ସାଧୁବାଦ ଆମେ ବାବୁ ଆମ ସ୍ୱାମୀକୁ। ଆମେ ଆଜି ଏ ଦିବ୍ୟ କ୍ଷେତ୍ରରେ ଦର୍ଶନ କଲୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ସେୟାର କରନ୍ତୁ। ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କୁ ଧରି ଏ ପବିତ୍ର କ୍ଷେତ୍ରକୁ ଆସି ଦର୍ଶନ କରନ୍ତୁ। ଆପଣମାନଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ।
ବନ୍ଦ।